ଦେଶର ଆଗୁଆ ସାଧା ନିର୍ବାଚନକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ନିର୍ବାଚନ ତାରିଖକୁ ନେଇ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଭବିଷ୍ୟବାଣୀ। ସମସ୍ତେ କହୁଛନ୍ତି ଡିସେମ୍ବର 22ରେ ସାଧା ନିର୍ବାଚନ ହେବ ଏବଂ ନିର୍ବାଚନ ମୁଣ୍ଡ ଉପରେ, ଏଇଥିପାଇଁ ଦଳ ପ୍ରସ୍ତୁତିରେ ଲାଗିଛି। ସେପଟେ ସୂର୍ଯ୍ୟଙ୍କ ଭବିଷ୍ୟବାଣୀ ନେଇ ବିରୋଧୀ ସମାଲୋଚନା କରିଛନ୍ତି। ବିଜେଡି ବିଜେପି ଲିଙ୍କ ଉଠାଇବା ସହ ସୂର୍ଯ୍ୟନାରାୟଣ ଜ୍ୟୋତିଷ ବିଦ୍ୟା ଶିଖିଲେଣି କି ବୋଲି କଟାକ୍ଷ କରିଛି କଂଗ୍ରେସ। ସେପରି ବିଜେପି ମଧ୍ୟ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି।
ନିର୍ବାଚନ ତ ସମସ୍ତେ କହୁଛନ୍ତି ଡିସେମ୍ବର 22ରେ ହେବ, ଆଉ ପାଖେଇ ଆଇଲାଣି କ'ଣ? ନିର୍ବାଚନ ଦୁଆର ମୁହଁରେ ଆମେ ଠିଆ ହେଇଛୁ। ନିଶ୍ଚିତ ଭାବେ ତାଙ୍କ ପାଖରେ କ'ଣ ଆମ ପାଖରେ ରେକର୍ଡ଼ ନାହିଁ, କିଏ ଠିଆ ହେଲେ ଜିତିବ, କିଏ ଠିଆ ହେଲେ ହାରିବ।
ଯେ ସୂର୍ଯ୍ୟବାବୁ ଜ୍ୟୋତିଷ ବା ଏଇଭଳିଆ ଏଇ ଶାସ୍ତ୍ରରେ କେବେଠୁ ପାରଙ୍ଗମତା ହାସଲ କଲେଣି ଯେ ପୁରା ନିର୍ଦ୍ଦିଷ୍ଟ ତାରିଖ ସହିତ ମଧ୍ୟ ସେ ଭବିଷ୍ୟବାଣୀ କରିଦେଉଛନ୍ତି। ଲୋକ ଯାହା ସନ୍ଦେହ କରୁଛନ୍ତି ଅନେକ ସମୟରେ ଯେ ତାଙ୍କର ଆଉ ବିଜେପିର ସମ୍ପର୍କକୁ ନେଇକି ଇଏ ବୋଧେ ଆହୁରି ସେ ସନ୍ଦେହକୁ ଆହୁରି ଘନୀଭୂତ କରିବ।
ନାଇଁ, ସୂର୍ଯ୍ୟବାବୁ ବୋଧେ ବର୍ତ୍ତମାନ ତାଙ୍କର ବିଭାଗ ସହିତ ବୋଧେ ଆଉ ଗୋଟିଏ ବ୍ୟକ୍ତିଗତ ରୁଚି ଅନୁସାରେ ବୋଧେ ସେ ଜ୍ୟୋତିଷ ବିଦ୍ୟା ବୋଧେ ଆରମ୍ଭ କଲେଣି କି ଜ୍ୟୋତିଷ ତାଙ୍କୁ କହିଥାଇପାରେ, କିନ୍ତୁ ମୁଁ ତ ସେ ବିଷୟରେ ଜାଣିନାହିଁ।